ନମସ୍କାର ବନ୍ଧୁଗଣ, ଆମେ ଆଜି ଦ୍ୱିପହରେ ଶାଗ ଖାଇବା ପାଇଁ ରେଡ଼ି ହେଇଗଲେ। ତେଣୁ ଶାଗ ଯାଇ ବାଡ଼ିରୁ ସବୁ ପ୍ରକାର ଶାଗ ନେଇ ଆସିଲେ। ଲୋ ଆଣଲୋ ଆଣଲୋ, ଟୋକେଇ ଗୋଟେ ଶାଗ ଆମେ ରୁଣ୍ଡେଇବା କହିଲାରୁ ମୁନି କ'ଣ କଲା ନା, ଟୋକେଇ ଗୋଟେ ଘିନି ଆଣିଲା, ଶାଗ ରୁଣ୍ଡେଇ ଦେଲେ, ଆଳୁ ନାଡ଼ୁକ କାଟିକି ରଖିଦେଲେ। ଦେଖନ୍ତୁ ଶାଗ। ଆଲୋ ଆଲୋ ଆଲୋ, ହେଇଲୋ ପୋଟଳ, ବାଇଗଣ, ବିଲାତି, ବଡ଼ି ଚଗଟି ଚଗଟି ଦଉଛି। ଆଲୋ ମାମୁନି, ଆ ଖାଇବୁ ଆମ। ଏଇ ଲୋ ବାବା, କେଡ଼େ ସୁନ୍ଦର ଦେଖାଯାଉଛି, ବାଡ଼ି ଦିଆହେଇଛି। ହେଇଲୋ, ମୁଁ ତ ଖାଲି ଖାଇଦଉଛି, ପାଟିରେ ଟିକେ ଚାଖି ଦଉଛି। ଆ ଭାରି ସୁନ୍ଦର ଲାଗୁଛି, ଖାଲି ପାଚି ଯାଇଛି ଆମ୍ବ ଆଉ ଚଟଣି ଦେଖିଲା ବେଳକୁ ତ ଭାରି ଲୋଭ ଲାଗୁଛି। ଆ ପଖାଳଟି ଭାରି ମଜା ରହିଛି, ମଜା ହେଇଛି। ହେଇଲୋ ହେଇ, ପଖାଳ ଭାତ, ଶାଗ ସବୁ ରଙ୍କ ମୁଁ ସଜାଡ଼ି ଦେଲି ଲୋ, ଖାଇଗଲେ ଲୋ, ଗେମ୍ଫି ଯାଉଛନ୍ତି, ଗେମ୍ଫି ଯାଉଛନ୍ତି। ଶାଗ କିନ୍ତୁ ସାଙ୍ଗମାନେ, ଶାଗକୁ ଆଗେ ଧୋଇକି କାଟିବେ, ନହେଲେ ପାଟି ଖାଲି ରଡ଼ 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 କରିବ। ଯେତେବେଳେ ବି ଶାଗ କରିବେ, ଆଗ ଶାଗ ଧୋଇବେ, ତାପରେ ସାଙ୍ଗମାନେ, ଏଇ ଦ୍ୱିପହରେ ଯେଉଁ ଖରା କରିଛି ନା, ଏଇ ଖରାକୁ ପଖାଳ ଭାତଟା ପାଟି ଗଲାକୁ ସଡ଼ ସଡ଼କି ଭିତରକୁ ଚାଲି ଯାଉଛି। ମାଲୋ ମା, ଆମେ ତ ଜାଣିପାରୁନି, ଏତେ ସ୍ୱାଦିଷ୍ଟ ଲାଗୁଛି। ତା ସାଙ୍ଗକୁ ଯେଉଁ ଆଳୁ ଆଉ ନାଡ଼ୁକା ଭଜା ଆଉ ଶାଗ ଆଉ ଆଳୁ, ବାଇଗଣ, ବିଲାତି, ପୋଟଳ, ବଡ଼ି ପୋଡ଼ା ଆଉ ପାକଲା ଆମ୍ବ, ପଖାଳ ଭାତ ସଡ଼ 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 ହେଇକି ଚାଲି ଯାଉଛି। ତ ଆସନ୍ତୁ ଖାଇବା। ରହୁଛି, bye bye, Jay Jagannath, I love you.
आप दो ना, आप दो ना।